ପ୍ରହସନ। ତମେ ଯେଉଁ କୋଶ୍ଚିନ୍ଟି କଲ ଟ୍ରମ୍ପ, ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ପାଇଁ ଆଜି 140 କୋଟି ଲୋକ ଆମେ ଟ୍ୟାକ୍ସରେ ପଡ଼ିଛୁ। ଏଠୁ ଦେବା ଆରମ୍ଭ କରିବୁ ଜବରଦସ୍ତ। ଅଲାଜୁକ ମୋଦି ଓଡ଼ିଶା ଆସିଥିଲେ, ଏଇଠି କହିଲେ ମୋତେ ଟ୍ରମ୍ପ ଡାକିଥିଲା ଆଲୋଚନାକୁ, ମୁଁ ଖାତିରି କଲିନି। ମୁଁ ଜଗନ୍ନାଥଙ୍କ ମାଟି ଓଡ଼ିଶାକୁ ଏତେ ଭଲ ପାଏ, ଚାଟିଆକୁ ଆଇଲି ହେରି, ଖାଲି ଚାଟି ପକେଇଲି, ଚାଟି ଜଗନ୍ନାଥଙ୍କ ମାଟିକି। ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଆବେ କ'ଣ ଦେଇଛୁ ବେ ଓଡ଼ିଶାକୁ? ଆରେ ମୁଁ ବଡ଼ ବୟସରେ ବୋଲି କହୁଛି, ତୁ ତା କରିବା କଥା ନୁହଁ। ପ୍ରାଇମ୍ ମିନିଷ୍ଟର ଚେୟାରକୁ ସମ୍ମାନ ଦେବା କଥା। ଓଡ଼ିଶାକୁ ଯେଉଁ ଅବମାନନା, ଯେଉଁ ଅବହେଳା ପ୍ରଧାନମନ୍ତ୍ରୀ। ବିହାରକୁ ଦେଲ 53,000 କୋଟି, 12-13ଟା ଏମ୍ପି, ଆମେ 20 ଏମ୍ପି ଦେଇଛୁ। ଛତିଶଗଡ଼ ବନ୍ଧ ପକେଇ ରଖିଲା ପାଣି, ଦେଖିବ ନଦୀ ଶୁଖିଲା, କାବେରୀ ଶୁଖିଲା, ବୈତରଣୀ ଶୁଖିଲା, ଇଏ ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ଆମେ ବଞ୍ଚିବୁ କେମିତି? ହଳ ହେଇନି, ବେଉଷଣ ହେଇପାରୁନି, ତଳି ରୁଆ ହେଇପାରୁନି, ବଡ଼ ଭୟଙ୍କର ପରିସ୍ଥିତିରେ ଆମେ। ତେଣୁ ହେ ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି କିଛି କରିବନି। ସେ ଯଦି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକନ୍ତା, ନିରୀହ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେ କିଛି ପାଣି ଛାଡ଼ି ଦିଅନ୍ତା, ତାହେଲେ ଆମେ ବଞ୍ଚିଯାଆନ୍ତୁ। ସେ ଛାଡ଼ିବନି। ଆଉ ଯେଉଁ ଭଳି ପରିସ୍ଥିତିରେ ଆମେ ଅଛେ, କିଛି ହେଇପାରିବନି। ତଳେ ଗୋଟେ ବନ୍ଧ ଦରକାର ଏ ମହାନଦୀର, 20,000 କୋଟି ଖର୍ଚ୍ଚ ହେବ, ତୁରନ୍ତ ବସାଇ ଦିଅ। ଚାରିଆଡ଼ୁ ପଇସା ଦେଇ 82 ଭାଗ ଲୋକ ଚାଷୀ ଆମେ ମରିଯାଉଛୁ।